ରାଜ୍ୟରେ ପୁଣି ଟିକା ସଙ୍କଟ, ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏ ସମ୍ପର୍କରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ସେ କହିଛନ୍ତି, କାଲି ପରେ ରାଜ୍ୟରେ ଟିକାକରଣ ଲାଗି ଆଉ ମହଜୁଦ ନାହିଁ କୋଭିସିଲ୍ଡ ଟିକା। ଏବେ ମହଜୁଦ 3,38,000 ଟିକା ଅତି ବେଶରେ କାଲି ଯାଏଁ ଯିବ। ତାପରେ ଟୀକାଦାନ ବାଧାପ୍ରାପ୍ତ ହୋଇପାରେ। ଜୁନ୍ ମାସର ଟୀକାଦାନ ବାବଦକୁ ଆଉ 6 ଲକ୍ଷ କୋଭିସିଲ୍ଡ ଟିକା ଦାବି କରିଛନ୍ତି ସେ। ରାଜ୍ୟର ଦୈନିକ ଟୀକାଦାନ କ୍ଷମତା 3.5 ଲକ୍ଷ ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଯେଉଁଭଳି ଭାବରେ ଟିକା ସଙ୍କଟ ପୁଣି ଥରେ ରାଜ୍ୟରେ ଦେଖାଦେଲାଣି ଏବଂ ଏନେଇ ଚିଠି ଲେଖାଯାଇଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ କେନ୍ଦ୍ରକୁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଟିକା ଆସିବ ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ରାଜ୍ୟରେ ଯେତେବେଳେ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ୟାର ଭିତରେ ସରକାର ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯେଭଳି ଦେଖିବେ, ଜୁନ 21 ତାରିଖରୁ ଦୈନିକ 3 ଲକ୍ଷ ମଧ୍ୟ ଟିକାକରଣ କରାଯାଇ ଆସୁଛି। କିନ୍ତୁ ବର୍ତ୍ତମାନ ସ୍ଥଳରେ ଆଜିର ଦିନରେ ଦେଖିବେ ମାତ୍ର 3,38,000 କୋଭିସିଲ୍ଡ ଟିକା ଅଛି। କାରଣ ଦେଖିବେ, କେବଳ ଭୁବନେଶ୍ୱର ମହାନିଗମକୁ ଛାଡିକି ବର୍ତ୍ତମାନ ସାରା ରାଜ୍ୟରେ କୋଭିସିଲ୍ଡ ଟିକା ଦିଆଯାଉଛି। କିନ୍ତୁ ଏଇ ସଂଖ୍ୟା ଯଦି ଆପଣ ଦେଖିବେ, ମାତ୍ର 3,38,000 ଆଜିର ଦିନରେ ଅଛି। ଅତି ବେଶୀରେ ଆଜି ଏବଂ ଆସନ୍ତାକାଲି ପାଇଁ ଏଇ ଟିକା ଯାଇପାରେ, ଅର୍ଥାତ୍ ସାରା ରାଜ୍ୟରେ ଟିକାକରଣ କରାଯାଏ ଅତି ବେଶୀରେ 2 ଦିନ ଯାଇପାରେ। କିନ୍ତୁ ଜୁନ ମାସର କୋଟା ଫିଲ୍ଅପ୍ କରିବାକୁ ହେଲେ ଆହୁରି ମଧ୍ୟ 6 ଲକ୍ଷ ଦରକାର, କାରଣ ଦୈନିକ ଯଦି 3 ଲକ୍ଷ ଟାର୍ଗେଟ କରାଯାଏ। ତେଣୁ ସେଇ କ୍ରମରେ ଦେଖିବେ ଆହୁରି ଅତି କମରେ 6 ଲକ୍ଷ ଟିକା ଯୋଗାଇ ଦେବା ପାଇଁ ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହର୍ଷବର୍ଦ୍ଧନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏବଂ ବର୍ତ୍ତମାନ ଯୋଉଭଳି ଭାବେ ରାଜ୍ୟ ସରକାର ତ୍ୱରାନ୍ୱିତ କରୁଛନ୍ତି, ସେ ଦୃଷ୍ଟିରୁ ଟିକାକରଣ ପାଖାପାଖି 3.5 ଲକ୍ଷ ଟାର୍ଗେଟ ରଖାଯାଉଛି। ଏଭଳିକି ଦେଖିବେ ଜୁନ 21 ତାରିଖରୁ 3 ଲକ୍ଷ ମଧ୍ୟ ଟିକାକରଣ କରାଯାଉଛି। ତେଣୁ ଏଇ ଟାର୍ଗେଟ ଫୁଲଫିଲ୍ ପାଇଁ ଆଉ 6 ଲକ୍ଷ ଆବଶ୍ୟକୀୟ। ଜୁନ ମାସ କୋଟା ଫିଲ୍ଅପ୍ ପାଇଁ ମଧ୍ୟ ଆଉ 6 ଲକ୍ଷ ଆବଶ୍ୟକ। ତେଣୁ 6 ଲକ୍ଷ ଟିକା ଦେବାକୁ ମଧ୍ୟ କୁହାଯାଇଛି। ତେବେ ଯଦି କହିବା, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଦେଖିବେ, ଅନ୍ୟ ସମୟରେ ରାଜ୍ୟ ସରକାର ଯେତିକି ମାଗିଛନ୍ତି ହୁଏତ ସେତିକି ଟିକା ଆସିନାହିଁ, କିନ୍ତୁ ପର୍ଯ୍ୟାୟକ୍ରମେ କେନ୍ଦ୍ର ସରକାର ପକ୍ଷରୁ ଟିକା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଯଦି ଦେଖିବେ, ଏ ଯୋଉ ଆଜି ଏବଂ ଆସନ୍ତାକାଲି ହୁଏତ 3,38,000 କୋଭିସିଲ୍ଡ ଟିକା ଅଛି, ହୁଏତ ଆଜି ଏବଂ ଆସନ୍ତାକାଲି ଯାଇପାରେ। ତେଣୁ ଆଉ 2 ଦିନ ପାଇଁ ଯୋଉ 6 ଲକ୍ଷ ଆବଶ୍ୟକ ରହିଛି, ହୁଏତ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ହୁଏତ ଯୋଗାଇ ଦେଇପାରନ୍ତି। ଆମେ କହିବା, ଯେହେତୁ ପର୍ଯ୍ୟାୟକ୍ରମେ କେନ୍ଦ୍ର ସରକାର ପକ୍ଷରୁ ଯୋଗାଇ ଯାଇ ଆସୁଛି, ତେଣୁ ହୁଏତ ଆସନ୍ତା ଆଜି ସନ୍ଧ୍ୟା ସୁଦ୍ଧା ହୁଏତ କିଛି ସ୍ପଷ୍ଟୋକ୍ତି ମଧ୍ୟ ଆସିଯିବ। କିନ୍ତୁ କେଉଁଟା କୋଉଠି ଆମେ କହିପାରିବା, ଯେତେବେଳେ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି, ଗୋଟେ ପଟେ ସଂକ୍ରମଣ ସ୍ଥିତିରେ ବ୍ରେକ୍ ଲାଗୁନାହିଁ, ଅଧିକ ଅଧିକ ଟିକାକରଣ କରାଯାଉଛି। ଏଭଳି ଦେଖିବେ ରାଜଧାନୀରେ ପାଖାପାଖି 100% ମଧ୍ୟ ଟିକାକରଣ ହେବାକୁ ମଧ୍ୟ ବସିଲାଣି। କିନ୍ତୁ ବିଶେଷ କରି କୋଭିସିଲ୍ଡ ଟିକା ଯେହେତୁ ସାରା ରାଜ୍ୟରେ ଦିଆଯାଉଛି, ଅଧିକ ସଙ୍କଟ ଦେଖାଯାଉଛି କୋଭିସିଲ୍ଡ ଟିକାକୁ ନେଇକି। କାରଣ ଦୈନିକ 3 ଲକ୍ଷ ଦିଆଯାଉଛି, 3.5 ଲକ୍ଷ ଟାର୍ଗେଟ ରହିଛି, କିନ୍ତୁ ଦୈନିକ 3 ଲକ୍ଷ ଟିକାକରଣ କରାଯାଉଛି, କିନ୍ତୁ ସେଇତିକି ପରିମାଣରେ ବା ପର୍ଯ୍ୟାପ୍ତ ପରିମାଣରେ ଟିକା ନାହିଁ। ତେଣୁ ଆଜିର ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, କେଉଁଠି ନା ଗୋଟେ ଆଶା କରାଯାଇପାରିବ ହୁଏତ କେନ୍ଦ୍ର ସରକାର ଏ ଦିଗରେ କୌଣସି ବିଧିବଦ୍ଧ ପଦକ୍ଷେପ ମଧ୍ୟ ନେଇପାରନ୍ତି, ହୁଏତ ଟିକା ଯୋଗାଣ ନେଇ କିଛି ଗୋଟେ ସ୍ପଷ୍ଟ ସୂଚନା ମଧ୍ୟ ଆସିପାରେ ସନ୍ଧ୍ୟା ସୁଦ୍ଧା।
ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ। ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ସୂଚନା ଆସିପାରେ କେନ୍ଦ୍ରରୁ ଟିକା ଯୋଗାଣ କରାଯିବ ନା ନାହିଁ, ନଚେତ ପୁଣି ଟିକାକରଣରେ ବାଧାପ୍ରାପ୍ତ ହେବ। ଏବଂ ଯେଉଁ ଯୋଜନା ଚାଲିଛି ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ମିଳିତ ପ୍ରଚେଷ୍ଟାରେ ଟିକାକରଣ ଅଭିଯାନ, କାରଣ ତୃତୀୟ ଲହର ଆଶଙ୍କା ରହୁଛି ଏବଂ ତା ପୂର୍ବରୁ କିଭଳି ବ୍ୟାପକ ଟିକାକରଣ କରାଯିବ ସେଥିପାଇଁ ବ୍ୟବସ୍ଥା ଚାଲିଛି। ଏଭଳି କ୍ଷେତ୍ରରେ ଟିକାକରଣ ବନ୍ଦ ହେବା ଗୋଟାଏ ଶୁଭ ସଂକେତ ନୁହେଁ ରାଜ୍ୟ ପାଇଁ।